ସାଙ୍ଗମାନେ, ଆପଣଙ୍କ ଫେସ୍ରେ ବ୍ରଣ ହେଉଛି କି କିମ୍ବା ଆପଣମାନଙ୍କର ଫେସ୍ରେ ବ୍ରଣ ହେଇକି ତା'ର କଳା ଦାଗ ରହିଯାଉଛି କି, ଆପଣଙ୍କ ଫେସ୍ରେ କଳା ଦାଗ ଅଛି କି, ଯଦି ସେସବୁ ଦାଗକୁ ଆପଣମାନେ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ଖାଲି ଫେସ୍ ନୁହେଁ, ଆପଣମାନଙ୍କର ହାତ, ପାଦ, ବେକ, ଗୋଡ଼, ଗୋଇଠି କିମ୍ବା ଯେକୌଣସି ଜାଗାରେ ଯଦି କଳା ଦାଗ ରହିଛି, ତାକୁ କିପରି ଭାବରେ ଆପଣମାନେ ହ୍ୱାଇଟ୍ କରିବେ, ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଠି ଦେଖନ୍ତୁ, ପ୍ରଥମେ ଗ୍ୟାସ୍କୁ ଅନ୍ କରିକି ମୁଁ ସିମ୍ କରିଦେଲି। ତାପରେ ଗୋଟେ ପ୍ୟାନ୍କୁ ଗରମ କଲି। ଛୋଟ ପ୍ୟାନ୍ଟେ ନେଇଛି, ତ ଏଥିରେ ମୁଁ ଦେଉଛି। ତ ଏଇଠି ମୁଁ ନେଲି ହଳଦୀ। ହଳଦୀ ଆପଣମାନେ ଭଲ ହଳଦୀ ନେବେ, ଯେମିତି ଘରେ ବନା ହଳଦୀ କିମ୍ବା କସ୍ତୁରୀ ହଳଦୀ ନେବେ। ମୁଁ ଏଠି 2 ଚାମଚ ହଳଦୀ ନେଇଛି। ହଳଦୀକୁ ଆପଣମାନେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ତ ଦେଖନ୍ତୁ ଆପଣମାନେ, ହଳଦୀଟା ହେଉଛି ବିୟୁଟି ପ୍ରଡ଼କ୍ଟ, ଯେଉଁଟାକି ଆପଣମାନଙ୍କର ଫେସ୍ ବଡ଼ିରେ ଲଗେଇଲେ ଆପଣମାନଙ୍କର ସ୍କିନ୍ ନିହାତି ଭାବରେ ହ୍ୱାଇଟ୍ ହେବ। କିନ୍ତୁ ମୁଁ ଆଜି ପ୍ରୋସେସ୍ ଟିକେ ଅଲଗା କରୁଛି, ଯେଉଁଟାକି ବେଶୀ ବେନିଫିଟ୍ ଦେବ, ଜଲ୍ଦି ଆପଣମାନଙ୍କର ରେଜଲ୍ଟ ଆସିବ। ତ ସେଥିପାଇଁ ପ୍ରଥମେ ଏଠି ହଳଦୀ ନେବେ ଆଉ ହଳଦୀକୁ ହାଲକା ଭାଜିବେ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ବେଶୀ କଳା କରିବେନି, ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ହଳଦୀକୁ ଭାଜିବେ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରାୟ ଲୋକ ଅଛନ୍ତି ଯେଉଁମାନେ କି ଚାହାନ୍ତି ଆମେ ଟିକେ ଅଧିକା ଗୋରା ହେବା ପାଇଁ। ସେମାନେ ବାହାରକୁ ଯାଆନ୍ତି, ଅଲଗା ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ନେଇକି ଆସନ୍ତି, ଲଗାନ୍ତି। କିନ୍ତୁ ଯଦି ଆପଣମାନେ ନ୍ୟାଚୁରାଲ୍ ଜିନିଷରେ ଲଗେଇକି ନିଜର ଚେହେରାକୁ ଗ୍ଲୋ କରିପାରିବେ, ଆପଣମାନେ ନିଜେ ବନେଇବେ, କ'ଣ କ'ଣ ମିଶାଇଲେ ସେସବୁ ଜାଣିପାରିବେ, ଆପଣଙ୍କ ସ୍କିନ୍ ପାଇଁ ସୁଟ୍ କି ନାହିଁ ଜାଣିପାରିବେ, ତାପରେ ଆପଣମାନେ ବ୍ୟବହାର କରିବେ, ବହୁତ ହିଁ ବେଷ୍ଟ ରହିବ। ଏମିତି ନ୍ୟାଚୁରାଲ୍ ଜିନିଷ ସବୁ ମାନେ ସ୍କିନ୍କୁ ସୁଟ୍ କରିବ, କିଛି ବି ଇଫେକ୍ଟ ପକାଇବନି। ତ ଆପଣମାନେ ବାହାରକୁ ଯାଇ ପାର୍ଲର ଯାଇକି ନିଜ ବଡ଼ି କିମ୍ବା ଫେସ୍କୁ ଗ୍ଲୋ କରିବା ଅପେକ୍ଷା ଘରେ ନିଜେ ଆପଣମାନେ ବ୍ୟବହାର କରିକି, ଟାଇମ୍ ଟିକେ ଲାଗୁ ବରଂ, ଆପଣମାନେ ବ୍ୟବହାର ନିଜେ କରିକି, ଆପଣମାନେ ନିଜେ ବନେଇକି ବ୍ୟବହାର କରି ଆପଣଙ୍କର ସ୍କିନ୍ ଆଉ ଫେସ୍କୁ ଗ୍ଲୋ କରନ୍ତୁ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଥଣ୍ଡା କରିନେବେ। ଥଣ୍ଡା ହେଇସାରିଲା ପରେ ଗୋଟେ ବାଉଲରେ ମୁଁ ଏବେ ନେଉଛି ଗୋଟେ ଚାମଚ ଆମେ ଯେଉଁ ଭାଜିକି ରଖିଲେ କଲର୍ ଚେଞ୍ଜ କରିକି, ଏଠି ଦେଖିପାରୁଥିବେ ବ୍ରାଉନ୍ କଲର୍ ହେଇଛି ହଳଦୀଟା। କଳା ଆପଣମାନେ କରିବେନି, ହାଲକା ବ୍ରାଉନ୍ କଲର୍ କରିବେ। ଏଠି ଦେଖନ୍ତୁ, ମୁଁ 2 ଚାମଚ ଦେଲି ଏଇ ପାଉଡ଼ର, ଯେଉଁଟାକି ହଳଦୀ ପାଉଡ଼ର। ତାପରେ ଏଥିରେ ଗୋଟେ ଚାମଚ ଦେଲି ବେସନ। ତ ଆପଣମାନେ ବେସନ ଜାଗାରେ ଚାଉଳ ଚୁନା ବି ନେଇପାରିବେ। ତାପରେ ଗାଢ଼ା ଆପଣମାନେ ଦେଖିବେ ମିଲ୍କର ଉପରେ ଟିକେ ବସିକି ଯାଏ। କଞ୍ଚା ମିଲ୍କ ନେବେ ଆପଣମାନେ, କଞ୍ଚା କ୍ଷୀରର ଉପରେ ଗାଢ଼ା ଗାଢ଼ା ଟିକେ ସର ଟାଇପ୍ର ବସିଥିବ, ମଲେଇ ଟାଇପ୍ର, ତ ସେଇଟା ଆପଣ ମାନେ ନେବେ। ଏଠି ମୁଁ 2 ଚାମଚ ପ୍ରଥମେ ମିଲ୍କ ଆଡ଼୍ କଲି, କ୍ଷୀର। ତାପରେ ଆପଣମାନେ କ'ଣ କରିବେ, ହାଲକା ଟିକେ ଆଲୋଭେରା ଜେଲ୍ ଏଥିରେ ଆଡ଼୍ କରିବେ। ଯଦି ଆଲୋଭେରା ଜେଲ୍ ଅଛି ତାହେଲେ କିଛି ନାହିଁ, ଆଡ଼୍ ତ କରିବେ। ଯଦି ନାହିଁ ତାହେଲେ ଆପଣମାନେ ଗଛ ଯଦି ଅଛି, ଗଛରୁ ଟିକେ ହ୍ୱାଇଟ୍ର ଯେଉଁ ତା ଭିତର ହ୍ୱାଇଟ୍ ଲିକ୍ୱିଡ଼ଟା ଆପଣମାନେ ଦେଇପାରିବେ। ଆଉ ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣମାନେ ଏଥିରେ ନଡ଼ିଆ ତେଲ 2-4 ବୁନ୍ଦା ଆପଣମାନେ ପକାଇ ପାରିବେ। ମାତ୍ର ବେଶୀ ନାହିଁ, ଆପଣମାନେ ଅଧିକା ପକାଇବେନି, 2-4 ଡ୍ରପ୍ ଆପଣମାନେ ଏଥିରେ ନଡ଼ିଆ ତେଲକୁ ଆଡ଼୍ କରିବେ। ଦେଇସାରିଲା ପରେ ୟାକୁ ଗୋଳେଇବେ। ଯଦି ଟିକେ ଅଧିକା ଥିକ୍ ହୋଇଯାଉଛି, ଅଧିକା ଟିକେ ବହଳିଆ ହେଇଯାଉଛି, ତାହେଲେ ଆପଣମାନେ ଆଉ ଗୋଟେ ଚାମଚ ଏଥିରେ କ୍ଷୀରକୁ ଆଡ଼୍ କରିବେ। ଆଉ ହଁ, ଗୋଟେ କଥା, କ୍ଷୀର ନେବେ ଆପଣମାନେ କଞ୍ଚା କ୍ଷୀର ନେବେ, ଜମା ବି ଫୁଟା କ୍ଷୀର ନେବେନି। କଞ୍ଚା କ୍ଷୀର ନେବେ, ଭଲ କ୍ଷୀର ନେବେ, ଯେଉଁଟାକି ବେଷ୍ଟ ରହିବ। ତେଣୁ ଆଉ ଗୋଟେ ଚାମଚ କ୍ଷୀର ଦେଇକି ମୁଁ ଭଲ ଭାବରେ ଗୋଳେଇ ନେଲି। ତ ଏଇସବୁ ଜିନିଷ ଆପଣମାନେ ଦେଖନ୍ତୁ, ହଳଦୀ ଆମର ହେଲା, ଏଠି ଆମର ଦେଲେ ବେସନ, ବେସନ ଜାଗାରେ ଆପଣମାନେ ଚାଉଳ ଚୁନା ବି ନେଇପାରିବେ। ତାପରେ ଆପଣମାନେ ଦେଲେ ଏଥିରେ କ'ଣ ଆଲୋଭେରା, ତାପରେ ଆମର ଦେଲେ ମିଲ୍କ, ତାପରେ ଯଦି ନଡ଼ିଆ ତେଲ, ଆପଣଙ୍କର ଡ୍ରାଏ ସ୍କିନ୍, ନଡ଼ିଆ ତେଲ ଦେବେ। ଏସବୁ ଜିନିଷ ସବୁ ନ୍ୟାଚୁରାଲ୍। ନ୍ୟାଚୁରାଲ୍ ଜିନିଷରେ କିଛି ବି ଆପଣଙ୍କ ସ୍କିନ୍କୁ ଇଫେକ୍ଟ ପକାଇବନି। ବାସ୍ ଆପଣମାନେ ୟାକୁ ବ୍ୟବହାର କରିବେ, ରେଗୁଲାରି ବ୍ୟବହାର କରିବେ। କଲା ପରେ କିଛି ଦିନ ଆପଣମାନଙ୍କୁ ନିହାତି ବ୍ୟବହାର କରିବାକୁ ପଡ଼ିବ ଆପଣଙ୍କର ରେଜଲ୍ଟ ପାଇଁ। ତ ନିହାତି ରେଜଲ୍ଟ ଆସିବ, ଟିକେ ଟାଇମ୍ ଲାଗିବ, କିନ୍ତୁ ରେଜଲ୍ଟ ପୁରାପୁରି ଆପଣମାନଙ୍କର 100% ଆସିବ। ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ଦେଲି। ଗୋଳେଇକି ଏବେ ମୁଁ ଆପଣମାନଙ୍କୁ ହାତରେ ଲଗେଇକି ଦେଖାଉଛି। ଏଇ ପ୍ୟାକ୍ ଟିକେ ଆପଣମାନେ ଫେସ୍ ଛାଡ଼ିକି ସବୁ ମାନେ ବଡ଼ିରେ ଯେକୌଣସି ପାର୍ଟରେ ଆପଣମାନେ ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଗଲି କିଛି, ହାତରେ ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ହାଲକା ହାଲକା ମସାଜ କରିକି ଆପଣମାନେ ଲଗେଇବେ। ଯେକୌଣସି ଜାଗାରେ ଲଗାନ୍ତୁ, ଫେସ୍ ଛାଡ଼ିକି ଅଲଗା ଜାଗାରେ ଟିକେ ହାଲକା ଟିକେ ଅଧିକା ଟିକେ ମସାଜ କରିବେ, କିନ୍ତୁ ଫେସ୍ରେ ପୁରା ସ୍ମୁଥଲି, ପୁରା ହାଲକାଲି ଆପଣମାନେ ମସାଜ କରିବେ। ୟାକୁ ହାଲକା ହାଲକା ମସାଜ କରି କରି 2-3 ମିନିଟ୍ ମସାଜ କରିକି ଲଗେଇବେ। ଲଗେଇ ସାରିକି 5-10 ମିନିଟ୍ ଛାଡ଼ିଦେବେ। 5-10 ମିନିଟ୍ ଛାଡ଼ି ସାରିଲା ପରେ ଆପଣମାନେ କ'ଣ କରିବେ, ପାଣିରେ ଧୋଇ ନେବେ। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଲଗେଇ ଦେଉଛି। ତ ସାଙ୍ଗମାନେ, ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଟିପ୍ସଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ୟାକୁ ବ୍ୟବହାର କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ସାଙ୍ଗମାନେ, ଯଦି ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ। ମୁଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି, ଯେମିତି କିଚେନ୍ ଟିପ୍ସ ହେଉ, ବିୟୁଟି ଟିପ୍ସ ହେଉ, ହେୟାର ଟିପ୍ସ ହେଉ, ବହୁତ ସାରା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ତ ନିହାତି ଭାବରେ ଆପଣମାନଙ୍କର କିଛି କାମରେ ଆସିବ। ଚ୍ୟାନେଲକୁ ଯାଇକି ଦେଖନ୍ତୁ ଆଉ ତାପରେ ଆପଣମାନଙ୍କ ସହିତ ଯେଉଁ ଟିପ୍ସଟା ଆପଣମାନଙ୍କର ଭଲ ଭାବରେ କାମ କରିବ, ତାକୁ ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ହାଲକା ଟିକେ ଟିକେ ଏମିତି ମସାଜ କରିନେବେ। ମସାଜ ଭଲ ଭାବରେ କରିକି ଆପଣମାନେ ଛାଡ଼ିଦେବେ। ଆଉ ୟାକୁ ଆପଣମାନେ ଫେସ୍ରେ ଯଦି ଲଗାଉଛନ୍ତି, ସ୍ମୁଥଲି ମସାଜ କରିବେ, ୟାକୁ କିଛି ସମୟ ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏଠି ମୁଁ 5-10 ମିନିଟ୍ ପାଖାପାଖି ଛାଡ଼ିବି। ତ ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମିତି ଗୋଟେ ଚାମଚ ନେଇଯିବେ। ଚାମଚ ସାହାଯ୍ୟରେ ଆପଣମାନେ ପ୍ରଥମେ ଏପରି ଭାବରେ ଆପଣମାନେ କୋରି ଆଣିବେ, ଯାହାଫଳରେ କି ସବୁ ଯାହା ଆମେ ଯେଉଁ ଲଗେଇଥିଲେ ଫେସ୍ ପ୍ୟାକ୍ଟି, ତାକୁ ଆପଣମାନେ ବାହାର କରିଦେବେ ଚାମଚରେ। ଆଉ ପାଣିରେ ଧୋଇଲା ବେଳକୁ ହାଲକା ଆପଣମାନଙ୍କର ପାଣି ବ୍ୟବହାର କରିବାକୁ ପଡ଼ିବ, ବେଶୀ ଅଧିକା ପାଣି ଖର୍ଚ୍ଚ କରିବାକୁ ପଡ଼ିବନି। ତା ସହିତ ଯଦି ଆପଣମାନେ ଏପରି ଭାବରେ ଚାମଚରେ କରିବେ, ତାହେଲେ ଆପଣମାନଙ୍କର ସ୍କିନ୍ ତଳେ ଥିବା ବ୍ଲଡ଼ ଭଲ ଭାବରେ ସାର୍କୁଲେସନ୍ ହେବ, ଯେଉଁଟାକି ଆପଣଙ୍କ ସ୍କିନ୍ ଆହୁରି ସୁନ୍ଦର ଭାବରେ ବ୍ରାଇଟ୍ ଆଉ ଉଜ୍ଜଳ କରିବାରେ ସାହାଯ୍ୟ କରିବ। ତ ଏଠି ଦେଖନ୍ତୁ, ତାପରେ ମୁଁ କିଛି ପାଣି ନେଲି। ପାଣି ନେଇକି ଏବେ ମୁଁ ଆପଣମାନଙ୍କୁ ହାତଟା ଧୋଇକି ଦେଖେଇବି। ବହୁତ ସୁନ୍ଦର ଭାବରେ ଆପଣମାନଙ୍କର ସ୍କିନ୍ ହ୍ୱାଇଟ୍ ହେବ। ୟାକୁ କିପରି ବ୍ୟବହାର କରିବେ? ତ ଦେଖନ୍ତୁ, ଆପଣମାନେ ବନେଇଲେ, ମୁଁ କିପରି ଲଗେଇଲେ ତାକୁ ବି ତ ମଧ୍ୟ କହିଲି। ୟାକୁ ଆପଣମାନେ ନିହାତି ସପ୍ତାହରେ 2-3 ଥର ବ୍ୟବହାର କରନ୍ତୁ। ପାଖାପାଖି ଯଦି ଟାଇମ୍ ମିଳୁଛି, ଆପଣମାନେ ସପ୍ତାହରେ 2-3 ଥର କରନ୍ତୁ। ଯଦି ଟାଇମ୍ ନାହିଁ, ନିହାତି ଭାବରେ 2 ଥର ସପ୍ତାହରେ କରନ୍ତୁ। କିଛି ମାସ ଆପଣମାନେ ୟାକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣମାନଙ୍କର ସ୍କିନ୍ ନିହାତି ଭାବରେ ଉଜ୍ଜଳ ହେବ, ଆପଣଙ୍କ ସ୍କିନ୍ ଗ୍ଲୋ କରିବ, ଆପଣଙ୍କ ସ୍କିନ୍ ହ୍ୱାଇଟ୍ ହେବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଭଲରେ ଧୋଇ ସାରିଛି। ତ ଏବେ ଦେଖିପାରୁଥିବେ, ଆପଣମାନେ ଫାର୍ଷ୍ଟ ଟାଇମ୍ ଥରେ ବ୍ୟବହାର କରିକି କେତେ ଥର ବ୍ୟବହାର କଲେ ଆପଣମାନେ ରେଜଲ୍ଟ ନିଜେ ଜାଣିପାରିବେ। ଆଉ ୟା ପରେ ହାତକୁ ପୋଛିକି କିମ୍ବା ଫେସ୍କୁ ପୋଛିକି ଆପଣମାନେ କିଛି ମଇଶ୍ଚରାଇଜର କ୍ରିମ୍ ଲଗେଇ ନେବେ। ଦେଖିବେ, ଆପଣମାନଙ୍କର ଫେସ୍ ବହୁତ ସୁନ୍ଦର ଭାବରେ ଟାଇଟ୍ ରହିବ, ସ୍ମୁଥ୍ ରହିବ, ଆପଣଙ୍କ ଫେସ୍ ଗ୍ଲୋ କରିବ। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।